ଆଜ୍ଞା, ଚିଲିକାରେ ସଦାବେଳେ ମୁଁ ଯେତେବେଳେ ନୌକା ନେଇକି ଯାଉଥିଲି, ଏଭଳି ବର୍ଷା ବାତ୍ୟା ଆସିଲା, ମେସିନ୍ ଆଜ୍ଞା ଭାଗିଗଲା। ନୌକାଟି ସାଙ୍ଗେ ସାଙ୍ଗେ ଯାଇକିରି ଯେତେବେଳେ ବୁଡ଼ିବାକୁ ଲାଗିଲା, ଅଧା ପାଣି ହେଇଯାଇଛି। ପ୍ରଭୁଙ୍କୁ ଡାକିଲି। ମୁଁ ଗାୟକ ପଦ୍ମକେଶରୀ ଅଶୋକ କୁମାର ଦଳେଇ, ଗ୍ରାମ ଆଳୁପାଟଣା, ପୋଷ୍ଟ ସାତପଡ଼ା, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। କିନ୍ତୁ ଏଇ ପୁରୀର ପୁତ୍ର ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର ସଦାବେଳେ ମୁଁ ସେବକ, ଜଗନ୍ନାଥ ମହାପ୍ରଭୁଙ୍କ ସେବା କରେ। ଏଣୁ ଆଜ୍ଞା, ଦିନକର ଘଟଣା, ମୋ ଅନୁଭୂତିକୁ ମୁଁ ନିଜେ ଆଜି ପ୍ରକାଶ କରୁଛି ମହାପ୍ରଭୁଙ୍କର ଚରଣ ତଳେ। କାହିଁକି ଆଜ୍ଞା, ଚିଲିକାରେ ସଦାବେଳେ ମୁଁ ଯେତେବେଳେ ନୌକା ନେଇକି ଯାଉଥିଲି, ଏଣୁ ଆଜ୍ଞା ଟୁରିଷ୍ଟ ନୌକା ନେଇକି ଯାଉଛି, ଆଜି ଗୋଟେ ଆସିଲା ବାତ୍ୟା। ସେ ବାତ୍ୟାରେ ଆଉ ମେସିନ୍ ଧରିପାରିଲି ନାହିଁ। ପ୍ରଭୁଙ୍କୁ ଡାକିଲି, ଯାତ୍ରୀମାନେ ବସିଛନ୍ତି ନୌକାରେ। ମୁଁ କହିଲି, ମହାପ୍ରଭୁ, ସଦାବେଳେ ତ ଜଗନ୍ନାଥଙ୍କୁ ଆପଣଙ୍କୁ ଡାକିକିରି ମୁଁ ଚିଲିକାକୁ ଯାଉଥିଲି, ଏଣୁ ଟୁରିଷ୍ଟ ବହିବା ପାଇଁ, ଏଣୁ ଆଜ୍ଞା ଆପଣ ଆଜି ଉଦ୍ଧାର କରିଦିଅନ୍ତୁ। ଏଭଳି ବର୍ଷା ବାତ୍ୟା ଆସିଲା, ମେସିନ୍ ଆଜ୍ଞା ଭାଗିଗଲା। ନୌକାଟି ସାଙ୍ଗେ ସାଙ୍ଗେ ଯାଇକିରି ଯେତେବେଳେ ବୁଡ଼ିବାକୁ ଲାଗିଲା, ଅଧା ପାଣି ହେଇଯାଇଛି। ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କର ଏଭଳି କରୁଣା, ସାଙ୍ଗେ ସାଙ୍ଗେ ଗୋଟେ ଅକସ୍ମାତ ଗୋଟିଏ ବାହାରିଲା ବିଜୁଳି ଭଳି ଶକ୍ତି। ଏଣୁ ମୋ ଆଖି ଆଗରେ ଆଜି ନୌକାର ନାବ ଉପରେ, ମଙ୍ଗ ଉପରେ ମା ଠାକୁରାଣୀ କାଳିଜାଇ ଯୋଉ ବସିଛନ୍ତି, ସେଇଠି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ଚତୁର୍ଧାମୂର୍ତ୍ତିଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦରୁ ଗୋଟିଏ ବିଜୁଳିବତୀ ଭଳି ଆଲୋକ ପ୍ରଦାନ ହେଲା। ଏଣୁ ନୌକାଟି ଧୀରେ ଧୀରେ ଯାଇକିରି କୂଳରେ ଲାଗିଲା। ଏଣୁ ଆଜ୍ଞା ମୋର ସେ ଅନୁଭୂତି, ମୋ ଆଖିରୁ ଧାର ଧାର ଲୋତକ ଧରି ପଡୁଛି। ଏଣୁ ଆଜ୍ଞା ଗ୍ରାମବାସୀ ମାନେ ମତେ ସେତେବେଳେ ଉଦ୍ଧାର କଲେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କରୁଣାର ପ୍ରତୀକ। ଜଗନ୍ନାଥ ମହାପ୍ରଭୁଙ୍କ ବିନା ଆଜ୍ଞା କେହି ବଞ୍ଚି ପାରିନାହାନ୍ତି। ଏଣୁ ଅନୁଭୂତି, ମୋ ଅନୁଭୂତିରୁ ମୁଁ ଆଜି ଅଙ୍ଗେ ଲିଭେଇଛି। ଆଜି ମହାପ୍ରଭୁ ଜଗନ୍ନାଥ ଆଜି ମତେ ଚିଲିକାର ମଧ୍ୟ ଭାଗରେ ରଖିଦେଇଛନ୍ତି। ନହେଲେ ଏ ହତଭାଗା ଆଉ ଜନସମୁଦ୍ର ଯୋଉ ଥିଲେ ଚିଲିକା ମଧ୍ୟରେ, ସିଏ ଆଜି ମରିଯାଇଥାନ୍ତେ। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି ଆଜ୍ଞା।